ମାନସିକ ସ୍ୱାସ୍ଥ୍ୟ ପାଇଁ କିଛି ତାଙ୍କର ଯଦିଓ ଆଗରୁ ଆକ୍ଟ ଥିଲା, କିନ୍ତୁ ଯେଉଁ ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ଆକ୍ଟ ଆସିଲା ପରେ ପ୍ରତି ମାନସିକ ରୋଗୀର ଚିକିତ୍ସା ପାଇବାର ଅଧିକାର, ସାଧାରଣ ସମାଜରେ ମଣିଷ ଭଳି ବଞ୍ଚିବାର ଅଧିକାର ଏବଂ ଯାହା ଅଦର ହ୍ୟୁମାନ୍ ରାଇଟ୍ ଅନ୍ୟମାନେ ଏନ୍ଜୟ କରୁଛନ୍ତି ତାହା ଏନ୍ଜୟ କରିବାର ଅଧିକାର ରହିଛି। ସିଏ ଟ୍ରିଟମେଣ୍ଟ ଡିମାଣ୍ଡ କରିପାରିବ, ଟ୍ରିଟମେଣ୍ଟ ହେଇପାରିବ, ସାଧାରଣ ଜୀବନଯାପନ କେମିତି କରିବ ସିଏ ହେଇପାରିବ। ତେଣୁ ଏ ବର୍ଷର ବାର୍ତ୍ତା ହେଉଛି ଯେ ଆମର ହ୍ୟୁମାନ୍ ରାଇଟ୍ ଭାଓଲେସନ୍ କେମିତି ହେବ ନାହିଁ ଯେଉଁମାନେ ମେଣ୍ଟାଲି ଇଲ୍ ପେସେଣ୍ଟ ଆଣ୍ଡ ସେମାନେ ଯେମିତି ସମାଜରେ ମୁଣ୍ଡ ଟେକିକି ରହିବେ। ଇଏ କାମ ଯେଉଁ ଆପଣ ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଅଣ୍ଡରରେ ଆମେ ରାଜ୍ୟରେ ତାକୁ ଚଲେଇଛୁ। ଆମର ପ୍ରାୟ 30ଟାକ ଜିଲ୍ଲାରେ ମେଣ୍ଟାଲ ହେଲ୍ଥ ସେଲ୍ ଅଛି। ତା ଅଣ୍ଡରରେ ଆମେ କାଉନସେଲରମାନଙ୍କୁ ରଖାହେଇଛି। ସେଥିରେ ମୋବାଇଲ ମେଣ୍ଟାଲ ହେଲ୍ଥ ୟୁନିଟ୍ ପ୍ରତି ଜିଲ୍ଲାରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଦିଆହେଇଛି। ସେମାନେ ପ୍ରତି ବ୍ଲକକୁ ବୁଲି ନୂଆ କେସ୍ ଡିଟେକ୍ସନ୍ କରିବା, ପୁରୁଣା ଯେଉଁମାନେ ଅଛନ୍ତି ଚିକିତ୍ସାଧୀନ ତାଙ୍କ ପାଖରେ ଔଷଧ ପହଞ୍ଚାଇବା କାମ କରୁଛନ୍ତି। ତା ଛଡ଼ା ଯେଉଁମାନେ ବୁଲୁଥିଲେ ଆଗରୁ ୱାଣ୍ଡରିଂ ଲୁନାଟିକ୍ସ ଆମେ କହୁଥିଲୁ, ଯେଉଁମାନେ ପାଗଳ ଭଳିଆ ରାସ୍ତାରେ ବୁଲୁଥିଲେ ତାଙ୍କୁ ରେସ୍କ୍ୟୁ କରିବା, ଯେଉଁଠି ଶିକୁଳି ଲାଗିକି ଅଛନ୍ତି ଘରେ ବନ୍ଧା ପଡ଼ିଲା ଭଳିଆ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିକି ଆଣିକି ଟ୍ରିଟମେଣ୍ଟ ଯୋଗାଇବା ଏବଂ ଟ୍ରିଟମେଣ୍ଟ ସରିବା ଲୋକଙ୍କୁ ଫଲୋ ଅପ୍ କରିବା। ଇଏ କାମ ନିୟମିତ ଭାବରେ ପ୍ରତି ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ସେଲ୍ରେ କରାଯାଉଛି। ତା ଛଡ଼ା ପ୍ରତି ଜେଲରେ ମେଣ୍ଟାଲ ହେଲ୍ଥ ବିଷୟରେ ତାଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଉଛି ପ୍ରତି ମାସରେ, ନିୟମିତ ଭାବରେ ପ୍ରତି ମାସରେ ଜେଲରେ ଥିବା ଅନ୍ତେବାସୀମାନଙ୍କର ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାଙ୍କୁ ଯାହା ଆବଶ୍ୟକ କାଉନସେଲିଂ ଓ ଚିକିତ୍ସା ଯୋଗାଇ ଦିଆଯାଉଛି। ତା ଛଡ଼ା ମଧ୍ୟ ଆମର ଡିଫରେଣ୍ଟ ୱାର୍କ ପ୍ଲେସ୍ ଲୋକଙ୍କ ସଚେତନତା କାର୍ଯ୍ୟକ୍ରମ ଭିତରେ ଡିଫରେଣ୍ଟ ୱାର୍କ ପ୍ଲେସ୍ରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ସଚେତନତା କରାଯାଉଛି। ଯେମିତି ସ୍କୁଲରେ କୁହନ୍ତୁ, କଲେଜରେ କୁହନ୍ତୁ ବା ବିଭିନ୍ନ ଯେଉଁ ସରକାରୀ ଚାକିରିଆ ଗୋଷ୍ଠୀ ଅଛନ୍ତି, ପୋଲିସମାନଙ୍କର କୁହନ୍ତୁ, ଫାୟାର କୁହନ୍ତୁ, ଆମର ସ୍ୱାସ୍ଥ୍ୟ ବିଭାଗରେ କୁହନ୍ତୁ, ଏମାନେ ଯେତେ ଚାପଗ୍ରସ୍ତ କର୍ମଚାରୀ ଅଛନ୍ତି ସେ ଚାପ ସହିତ କେମିତି ମେଳ ଖାଇକି ଚଳିବେ ତା ଉପରେ କାମ କରୁଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ମୁଁ କହିଲି ହେଉଛି ଆପଣ ସବଷ୍ଟାନ୍ସ ଆବ୍ୟୁଜ୍। ସବଷ୍ଟାନ୍ସ ଆବ୍ୟୁଜ୍ ଅତି ମାତ୍ରାରେ ବଢ଼ିବାର ଲାଗିଛି। ଆପଣ ଆଲକୋହଲ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଚରସ କୁହନ୍ତୁ, ବ୍ରାଉନ୍ ସୁଗାର କୁହନ୍ତୁ, ଇଏ ବଢ଼ି ବଢ଼ି ଚାଲିଛି। ଯେତିକି ଲୋକ ସବଷ୍ଟାନ୍ସ ଆବ୍ୟୁଜ୍ କରନ୍ତି ତା ଦେହରୁ କହିଲି 30ରୁ 40% ଲୋକଙ୍କର ମେଣ୍ଟାଲ ଇଲନେସ୍ ଡେଭଲପ୍ କରିଯାଏ। ଆଣ୍ଡ ମେଣ୍ଟାଲି ଇଲ୍ ପେସେଣ୍ଟ ଯେତେ ଟୋଟାଲ୍ ଅଛନ୍ତି ତା ଦେହରେ ଏଗେନ୍ 30 to 40% ଲୋକଙ୍କର ଆଡ଼ିକ୍ସନ୍ ଥାଏ। ତେଣୁ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଡି ଆଡ଼ିକ୍ସନ୍ କରେଇବା, ସେମାନେ ଆଡ଼ିକ୍ଟେଡ଼ ବୋଲି ଚିହ୍ନିବା, ତାଙ୍କୁ ଡି ଆଡ଼ିକ୍ସନ୍ର କାଉନସେଲିଂ କରିବା, ଡି ଆଡ଼ିକ୍ସନ୍ କରିବା, ଇଏ ବି ଗୋଟେ କାର୍ଯ୍ୟକ୍ରମ, ଇଏ ବି ଗୋଟେ ବଡ଼ ସମସ୍ୟା ରହିଛି। ଇଏ ସବୁ ଭିତରେ ପୁଣି ଯେଉଁ ତଥ୍ୟ ଆପଣ ପ୍ରଥମେ ପଚାରିଥିଲେ ଯେ ଯେଉଁ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି, ନିଶ୍ଚୟ ଭାବରେ ବଢ଼ୁଛି। ବଢ଼ିବାର କାରଣ ଯେଉଁ ପଚାରିଲେ, କାରଣ ଯାହା ଆମର ମୁଖ୍ୟ କଥା ହେଉଛି ଯେ ଆମେ ଯେଉଁ ମାନସିକ ଚାପକୁ ସମ୍ଭାଳି ନ ପାରିବା। ବିଭିନ୍ନ ପ୍ରକାର ଚାପ ହେଇପାରେ, ତା ସାମାଜିକ ଚାପ ହେଇପାରେ, ତା ଆର୍ଥିକ ଚାପ ହେଇପାରେ, ତା କ୍ୟାରିୟରଗତ ଚାପ ହେଇପାରେ, ତା ସମ୍ପର୍କଗତ ଚାପ ହେଇପାରେ। ତେଣୁ ଆପଣ ଜାଣନ୍ତି ଯଦି ପିଲା ପାଠପଢ଼ା ସାଙ୍ଗରେ କୋପ୍ କରିପାରୁନି, ଘରେ ଯେଉଁ ଆଶା ତାଙ୍କ ଅଛି ସେ ବଡ଼ ଚାକିରି କରନ୍ତୁ, ଭଲ ପାଠ ପଢ଼ନ୍ତୁ, ତାକୁ କୋପ୍ କରିପାରୁନାହାନ୍ତି, ଷ୍ଟଡି ପ୍ରେସରରେ କୋପ୍ କରିପାରୁନାହାନ୍ତି, ତାହେଲେ ସେମାନେ ସୁଇସାଇଡ଼ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହେଇକି ସୁଇସାଇଡ଼ କରୁଛନ୍ତି। ଆପଣ ଦେଖିବେ ବହୁତ ଜୁଭେନାଇଲ୍ କମ୍ ଏଜ୍ରେ ଯେଉଁ ୟଙ୍ଗ ଆଡୋଲସେଣ୍ଟ ପିରିୟଡ଼ରେ ସେମାନଙ୍କର ମଧ୍ୟ ସୁଇସାଇଡ଼ ପ୍ରବଣତା ବଢ଼ୁଛି। ଏଇ ଯେଉଁ ବିଭିନ୍ନ ପ୍ରକାର ଚାପ, ଏଇ ଯେଉଁ ସାମାଜିକ ପରିବର୍ତ୍ତନ ବର୍ତ୍ତମାନ ଘଟୁଛି ଯେ ସାଧାରଣତଃ ଆମେ ଦେଖିବା ଆମକୁ ଆମର ଯେଉଁ ପରିବାର ଜଗିଥିଲା ଆମକୁ, ଆମର ତାପରେ ପରିବାର ବାହାରେ ଆମକୁ ସମାଜ ସୋସାଇଟି ଆମକୁ ଜଗିଥିଲା, ତା ବାହାରେ ଆମ ଭିତରେ ଯେଉଁ ସ୍ପିରିଚୁଆଲ ଯେଉଁ ଇଏ ଥିଲା ସିଏ ବି ଆମକୁ ଜଗିଥିଲା। ଆମେ ଭାବୁଥିଲେ ଯେ ଇଏ ଆତ୍ମହତ୍ୟା କରିବାଟା ଗୋଟେ ଦୋଷ। ଗ୍ରାଜୁଆଲି ଏ ତିନିଟା ଯାକ ଜିନିଷ ଟିକେ ଭୁଷୁଡ଼ି ଭୁଷୁଡ଼ି ଯାଉଛି। ପରିବାର ଛୋଟିଆ ହେଇଯାଉଛି, ସମାଜ ଏତେଟା ସାମାଜିକ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହଁ। ଆଗରୁ ଯେଉଁଭଳି ଭାବରେ ଆମର ସାହି ପଡ଼ିଶା ଆମକୁ ସବୁଥିରେ ବାଟ ବତଉଥିଲେ, ତିଆରୁଥିଲେ, ସେଇଟା ବର୍ତ୍ତମାନ ଗ୍ରାଜୁଆଲି କମି କମି ଯାଉଛି। ଲୋକଙ୍କର ସ୍ପିରିଚୁଆଲ ଯେଉଁ ଆମ ଭିତରେ ଯେଉଁ ଆପଣଙ୍କର ଏଇ ଯେଉଁ ଖରାପ କାମ କରିବା, ପ୍ରେସର ସମ୍ଭାଳିବା ପାଇଁ ଯେଉଁ ଆମେ ଆମ ଭିତରେ ପ୍ରେସର ପଡ଼ିଲେ ଆମେ କ'ଣ କରିବା, ଆମେ ଠାକୁରଙ୍କ ପାଖକୁ ଯାଏ, ପ୍ରାର୍ଥନା କରେ, ଏସବୁ ଜିନିଷ। ତେଣୁ ଗ୍ରାଜୁଆଲି ଏସବୁ ଜିନିଷର କେମିତି ସମାଧାନ ହେଇପାରିବ, ଆମର ଯେଉଁ ଏକ୍ସପେକ୍ଟେସନ୍ ଆଉ ଆଚିଭମେଣ୍ଟ ଭିତରେ ଗ୍ୟାପ୍ରୁ ହେଉଛି ଷ୍ଟ୍ରେସ୍, ୟାକୁ କେମିତି କମାଯାଇପାରିବ, ଆଣ୍ଡ ଏଇ ଯେଉଁ ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହେଉଛି ତାଙ୍କୁ ସମ୍ଭାଳିବା ପାଇଁ ସକ୍ଷମତା, ତା ବିଷୟରେ ଜନସଚେତନତା ବଢ଼େଇବା, ଲୋକଙ୍କ ଭିତରେ ପହଞ୍ଚେଇବା ଯେ ଆତ୍ମହତ୍ୟା କୌଣସି କଥାର ସମାଧାନ ନୁହେଁ। ଚତୁର୍ଥ କଥା ହେଉଛି ଯେଉଁମାନେ ମେଣ୍ଟାଲି ଇଲ୍, ପ୍ରକୃତ ଭାବରେ ମାନସିକ ରୋଗୀ ଅଛନ୍ତି, ତାଙ୍କ ପାଖରେ ଉପଯୁକ୍ତ ଚିକିତ୍ସା ପହଞ୍ଚେଇବା।
ଉପଯୁକ୍ତ ସେବା ପହଞ୍ଚାଇବା ଏବଂ ତାଙ୍କୁ କାଉନସେଲିଂ ଜରିଆରେ ଆଣି ଥଇଥାନ କରିବା, ଟ୍ରିଟମେଣ୍ଟ ପରେ ପୁଣି ସାମାଜିକ ଥଇଥାନ କରିବା, ଇଏ ସବୁ ଗୋଟେ ବଡ଼ ଦାୟିତ୍ୱ। ଆମେ କେବଳ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ନୁହଁ, ସମସ୍ତଙ୍କର ସହଯୋଗରେ ଏ ଦାୟିତ୍ୱ ଆମକୁ ପାଳନ କରିବାକୁ ପଡ଼ିବ।